ଟେଷ୍ଟରେ ଭାରତୀୟ କ୍ରିକେଟ ଦଳ ଅପ୍ରତ୍ୟାଶିତ ଭାବରେ ପରାସ୍ତ ହେଲା। ଫଲୋଅନ୍ କରିବାକୁ ବାଧ୍ୟ ହେବା ପରେ ୱେଷ୍ଟଇଣ୍ଡିଜ୍ ଏପରି ପ୍ରଦର୍ଶନ କଲା, ଯାହା ସେମାନେ ଆଶା କରିନଥିଲେ। ଭାରତ ପ୍ରଥମ ଇନିଂସ ସ୍କୋର 518 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ କେବଳ 248 ରନ୍ କରିପାରିଥିଲା। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଫଲୋଅନ୍ ଲାଗୁ କରିଥିଲେ ଏବଂ ଭ୍ରମଣକାରୀ ଦଳ 390 ରନ୍ କରି ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭାରତକୁ ଜିତିବା ପାଇଁ 121 ରନ୍ ଲକ୍ଷ୍ୟ ଦିଆଯାଇଥିଲା, କିନ୍ତୁ ଏ ମ୍ୟାଚ୍ ଏପରି କିଛି କଲା ଯାହା 4711 ଦିନ ମଧ୍ୟରେ ଘଟିନଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଫଲୋଅନ୍ କରିବା ସମୟରେ ଭାରତ 270 ରନ୍ ଅଗ୍ରଣୀ ପାଇଥିଲା। ସେମାନେ ଆତ୍ମବିଶ୍ୱାସୀ ମନେ ହେଉଥିଲେ ଯେ ସେମାନେ ଏ ସ୍କୋର ମଧ୍ୟରେ ୱେଷ୍ଟଇଣ୍ଡିଜ୍କୁ ସହଜରେ ଆଉଟ୍ କରିପାରିବେ ଏବଂ ଏକ ଇନିଂସରେ ମ୍ୟାଚ୍ ଜିତିପାରିବେ, କିନ୍ତୁ ତାହା ଘଟିଲା ନାହିଁ। ଜଷ୍ଟିନ୍ ଗ୍ରିଭ୍ସଙ୍କ ଅର୍ଦ୍ଧଶତକ ଏବଂ ଜେଡେନ୍ ସିଲ୍ସଙ୍କ 32 ରନ୍ ପରେ ଓପନର ଜନ୍ କ୍ୟାମ୍ପବେଲ୍ ଏବଂ ସାଇ ହୋପ୍ ଚମତ୍କାର ଶତକ ମାରିଥିଲେ। ୱେଷ୍ଟଇଣ୍ଡିଜ୍ ଭାରତକୁ ଅସୁବିଧାରେ ପକାଇଥିଲା। ଟେଷ୍ଟ କ୍ରିକେଟରେ ଏହା 41ତମ ଥର ଯେତେବେଳେ ଭାରତ ଫଲୋଅନ୍ ଲାଗୁ କରିଛି, କିନ୍ତୁ ଚତୁର୍ଥ ଥର ଯେତେବେଳେ ଫଲୋ ଅନ୍ ଲାଗୁ କରିବା ପରେ ଭାରତ ବ୍ୟାଟିଂ କରିବାକୁ ବାଧ୍ୟ ହୋଇଛି। 2100 ଶତାବ୍ଦୀର ଏହା କେବଳ ଦ୍ୱିତୀୟ ଥର ଯେତେବେଳେ ଭାରତ ଫଲୋଅନ୍ ଲାଗୁ କରିଛି ଏବଂ ଦ୍ୱିତୀୟ ଇନିଂସ ପାଇଁ ଆସିବାକୁ ପଡ଼ିଛି। ପୂର୍ବରୁ ଏହି କାମ 15ରୁ 19 ନଭେମ୍ବର 2012ରେ ଖେଳାଯାଇଥିବା ମ୍ୟାଚ୍ରେ କରାଯାଇଥିଲା। ସେତେବେଳେ ଏମ୍ଏସ୍ ଧୋନି ଦଳର ଅଧିନାୟକତ୍ୱ ଥିଲେ ଏବଂ ପ୍ରତିପକ୍ଷ ଇଂଲଣ୍ଡ ଥିଲା। ଭାରତ ପଞ୍ଚମ ଦିନରେ ପୁଣି ଥରେ ବ୍ୟାଟିଂ କରିଥିଲା ଏବଂ ମ୍ୟାଚ୍ ଜିତିବା ପାଇଁ 80 ରନ୍ ଲକ୍ଷ୍ୟ ହାସଲ କରିଥିଲା। ଧୋନି ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳର ଅଧିନାୟକ ହୋଇଥିଲେ, କିନ୍ତୁ ସେମାନେ ଅଧିନାୟକତ୍ୱରେ ଭାରତର ସ୍ଥିତି କେବେ ଏଭଳି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।